ଆପଣମାନେ ଏବେ ଯୋଉ କାନ୍ଦର ଶବ୍ଦ ଶୁଣିଲେ, ସେଟା କୌଣସି ଚଳଚ୍ଚିତ୍ରରେ କିଏ କାନ୍ଦୁଥିବାର ଶବ୍ଦ ନୁହେଁ। ଏଇଟା ହଉଛି ସେଇ ଅସହାୟ ପଶୁପକ୍ଷୀ ମାନଙ୍କର ଶବ୍ଦ, ଯୋଉମାନେ କି ଆଜି ବେସାହାରା ହେଇଯାଇଛନ୍ତି। ଘଟଣାଟା କିଛି ଏମିତି, ତେଲେଙ୍ଗାନାର ହାଇଦ୍ରାବାଦରେ ଥିବା ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ଭିତରେ 400 ଏକର ଜମିକୁ ଖାଲି କରିକି ଗଭର୍ଣ୍ଣମେଣ୍ଟ ସେଠି କିଛି କମର୍ସିଆଲ ପ୍ରୋଜେକ୍ଟ ବନେଇବା ପାଇଁ ଚାହୁଁଥିଲେ, ଯୋଉଥିପାଇଁ କି ସେମାନେ ରାତାରାତି କିଛି ବି କୋଉଠି ଖବର ନ ଦେଇକି ଗଛ କାଟିବା ଆରମ୍ଭ କରିଦେଲେ। ଆଉ ସେ ଗଛ କାଟିବା ପରେ ସେ ଜଙ୍ଗଲ ଭିତରେ ଥିବା ହରିଣ, ମୟୂର ଆଉ କଇଁଛ, ବହୁତ ସାରା ଜୀବଜନ୍ତୁ ବେସାହାରା ହେଇଗଲେ। ଆଉ ସେଇ ସମୟରେ ହଠାତ୍ ଯେତେବେଳେ ନିଜ ଆଖି ସାମ୍ନାରେ ଘର ନିଜର ଉଜୁଡି ଯିବାର ଦେଖୁଛନ୍ତି, କେତେ ବିକଳ ହେଇ କାନ୍ଦୁଛନ୍ତି ଆପଣମାନେ ଦେଖନ୍ତୁ। ସତରେ ମଣିଷ କେତେ ନିଷ୍ଠୁର, ନିଜର ସ୍ୱାର୍ଥ ପାଇଁ କୌଣସି ବି ସ୍ତରକୁ ଖସିଯିବା ପାଇଁ ପଛଉ ନାହିଁ।